ମୁଇଁ ନରେନ୍ଦ୍ର କୁମାର ମିଶ୍ର, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି, ସମ୍ବଲପୁରର ପୂର୍ବତନ ଜିଲ୍ଲାପାଳ। ତ ସମ୍ବଲପୁର ସହିତ ଆମର ବହୁତ ସମ୍ପର୍କ ଅଛେ। ପହିଲେ ଆଜି ସମ୍ବଲପୁର ଦିନରେ ମୁଇଁ ମା ସମଲେଶ୍ୱରୀଙ୍କୁ ମୁଣ୍ଡିଆ ମାରୁଛେ। ମୁଇଁ ଯେତେବେଳେ ଜିଲ୍ଲାପାଳ ଥିଲି, ପ୍ରଥମ କରି ଆମର୍ ଅଞ୍ଚଳର କଳା ସଂସ୍କୃତିକୁ ଲୋକଲୋଚନକୁ ଆଣବାର୍ ଲାଗି ଆମେ ପ୍ରଥମରେ, ଓଡ଼ିଶାର ପ୍ରଥମରେ 1997 ମସିହାରେ ଆମେ ଲୋକ ମହୋତ୍ସବ ଆରମ୍ଭ କରିଥିଲୁ। ତ ସେଇଦିନୁ ଏପର୍ଯ୍ୟନ୍ତ ସେ ଲୋକ ମହୋତ୍ସବ ଚାଲିଛେ। ସାରା ଓଡ଼ିଶାରେ ତାରପରେ ପରିବ୍ୟାପ୍ତ ହେଇଗଲା। ମୁଁ ଯେତେବେଳେ ଥିଲି ଆମର ସଂସ୍କୃତି ନିର୍ଦ୍ଦେଶକ, ସେତେବେଳେ ପୁଣି ଆଉ ଥରେ ସମଗ୍ର ଓଡ଼ିଶାର କଳା ସଂସ୍କୃତିକୁ ପୁଣି ଆମେ ଆଉ ଥରେ 3 ଦିନ ଧରି ରବୀନ୍ଦ୍ର ମଣ୍ଡପରେ ପ୍ରଦର୍ଶନ କରିଥିଲୁ। ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସଂସ୍କୃତି, ଆମର୍ ବୟନ ଶିଳ୍ପ, ଆମର୍ ହସ୍ତଶିଳ୍ପ, ଏସବୁର ଯେଉଁ ବର୍ତ୍ତମାନ ପ୍ରଚାର ନିହାତି ଦରକାର। ଆମେ ସମସ୍ତେ ସମ୍ବଲପୁରୀ କହିମା, ଆମେ ସମ୍ବଲପୁରୀ ପିନ୍ଧମା, ଆମେ ନିଜକୁ ପରିଚୟ ଦେମା ଯେ ଆମେ ସମସ୍ତେ ସମ୍ବଲପୁରିଆ। ଆଉ ଆଜି ସମ୍ବଲପୁରିଆ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମା ସମଲେଶ୍ୱରୀ ସମସ୍ତଙ୍କୁ ଆଶୀର୍ବାଦ କରୁ।
Sanjeev Mishra, by profession advocate, Odisha High Court, ଅଧ୍ୟକ୍ଷ ମାଇପ୍ରେନ୍ ଟ୍ରଷ୍ଟ। ଆଜି ସମ୍ବଲପୁରୀ ଦିବସ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଏକତା ମଞ୍ଚ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମତିଥି, ସେଥିର୍ଲାଗି ଆଜି ଆମେ ଭୁବନେଶ୍ୱରରେ ଇ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଛୁ। ଆଣ୍ଡ ଆପଣମାନେ ତ ଦେଖୁଛନ୍, ବହୁତ ବହୁତ ଭଲ ରେସ୍ପନ୍ସ ରହିଛେ, ଲୋକଙ୍କର ଏତେ ଉତ୍ସାହ ରହିଛେ, ମାନ୍ତା ଗୁନ୍ତା ମାନେ ଆଇଛନ୍, ଆମର ପ୍ରୋଗ୍ରାମକେ ବହୁତ ସପୋର୍ଟ ମିଲୁଛେ, ଆପଣମାନେ ଆସିଛନ୍, ସେଥିର୍ଲାଗି ଆପଣମାନଙ୍କୁ ଧନ୍ୟବାଦ। ସମ୍ବଲପୁର ସବୁବେଳେ ସମ୍ବଲପୁର ସଂସ୍କୃତିକେ ବଢ଼ାବାର୍ ଲାଗି ଗୁରୁ ସତ୍ୟନାରାୟଣ ବହିଦାର ଯେନ୍ତା ପ୍ରଚେଷ୍ଟା କରିଥିଲେ, ଆଜି ତାଙ୍କୁ ମନେ ରଖିକିରି ଆମେମାନେ ବି ତାକେ ଆଗକେ ନେଉଛୁ। ଆଣ୍ଡ ଆମର୍ ଆଶା ରହୁଛି ଯେ ଆଗାମୀ ପିଢ଼ି ବି ସେଟାକେ, ମାନେ ଆମେ ଦେଖୁନ୍, ସମ୍ବଲପୁରୀ ପିନ୍ଧାନ ଉଢ଼ାନ, ସମ୍ବଲପୁରୀ ନାଚ, ସମ୍ବଲପୁରୀ ଖାନପାନ, ସବୁର ଅଲଗା ଅଲଗା ମାନେ ମିଠା ଅଛେ। ମାନେ ସମ୍ବଲପୁରିଆ ହିସାବରେ ଆମେ ଏଇଟା କହେମୁ ଯେ ସମ୍ବଲପୁରିଆ ଭଳିଆ କିଛି ଜିନିଷ ଆର୍ ନେଇନ ଦୁନିଆରେ। ସମ୍ବଲପୁରୀ ଲୋକର ମଜା ଯେ ଗରବ, ଆମେ ଯେ ସମ୍ବଲପୁରୀ ଘରେ ଆମେ ଜନ୍ମ ହେଇଛୁଁ। ସମ୍ବଲପୁରୀ ମାନେ କାଣା, ଆଜିକା ଡେଟ୍ରେ ଆପଣ ସମ୍ବଲପୁର ବୋଲି ନେଇ ଭାବୁନ୍, ପୁରା ଗୋଟେ ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାକେ ନେଇକିରି ସମ୍ବଲପୁରୀ ହେଉଛି। ତ ସମ୍ବଲପୁରୀ ଦିବସରେ ଆପଣମାନଙ୍କୁ ବି ଗୁରୁଦୁ ଗୁରୁଦୁ ଅଭିନନ୍ଦନ।
ଦାସ କହୁଛି, ଭାଇସ୍ ପ୍ରେସିଡେଣ୍ଟ। ଆଜି ଅଗଷ୍ଟ 1 ତାରିଖ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀରେ ଆମେ ଝାରସୁଗୁଡ଼ାରୁ ଆସିକି ଭୁବନେଶ୍ୱରରେ ପାଳନ କରୁଛୁ ତାଙ୍କର ଜନ୍ମ ଜୟନ୍ତୀ, ଯେନ୍ଟାକି ସମ୍ବଲପୁରୀ ଦିନ ଭାବେ ଆମର ପାଳନ ହେଉଛି। ସେତି ପଶ୍ଚିମ ଓଡ଼ିଶାର ଆମର ଯେତେ ବି କଳାକାର ଅଛନ୍, ସବୁ ଅଛନ୍, ସବୁ ଭାଇମାନେ ଅଛନ୍, ଆସିକିରି ଇନେ ଭୁବନେଶ୍ୱରରେ କଲୁ ପାଳନ। ତାପରେ ଆଗକେ ଏନ୍ତା କାର୍ଯ୍ୟକ୍ରମ ଆମର ଚାଲୁ ରହୁ, ସେଥିଲାଗି ସତ୍ୟ ଦାଦା ଆଉ ସୂର୍ଯ୍ୟ ଦାଦାକେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଜୁହାର।
ମୋର ଓଡ଼ିଶା ପ୍ରୀତିଟା ଆପଣମାନେ ସବୁବେଳେ ଦେଖିପାରୁଥିବେ। ଆଉ ପର୍ଟିକୁଲାରଲି ଆପଣମାନେ ମୋତେ ସବୁବେଳେ ସମ୍ବଲପୁରୀ ଡ୍ରେସ୍ରେ ହିଁ ଦେଖୁଥିବେ, ଯେନ୍କେ ବି ଗଲେ ବି। କାରଣ ଏଇଟା କରବାର ଦ୍ୱାରା ଆଜ୍ଞା ଆମେ ଆମର ସମାଜର ଉନ୍ନତିକରଣ କରୁଛୁ, ଆମର କଳାକାରମାନଙ୍କର ଉନ୍ନତିକରଣ କରୁଛୁ। ଜାତି, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ ଆମେମାନେ ହେଉଛୁ ଏନ୍ତା ଗୋଟେ କଳାକାର ଯେ ଆମେ ସବୁବେଳେ ଆମର କଳାକେ ସମ୍ମାନ ଦେବା ଲାଗି ଚେଷ୍ଟା କରିଛୁ। ମୋର ପାଖାପାଖି ଯେତିକି ବି ଆପଣ ଭାଇରାଲ ଭିଡ଼ିଓ ଦେଖିଥିବେ, ସବୁବେଳେ ସମ୍ବଲପୁରୀ ଡାନ୍ସ ହିଁ ମୁଇଁ ସାରା ଆଇକନିକ୍ ଟାୱାର ଆଗରେ ପରଫର୍ମ କରିଛେ। ସେ ପ୍ୟାରିସର ଆଇଫେଲ୍ ଟାୱାର ହଉ କି ଟାଇମ୍ ସ୍କୋୟାର ହଉ, ନ୍ୟୁୟର୍କ ହଉ କି ମାଲେସିଆ ହଉ, ସିଙ୍ଗାପୁର ହଉ, ଯେନ୍ ଜାଗାରେ ବି କରବାର ଉଦ୍ଦେଶ୍ୟ ଗୋଟେ ଯେ ଆମର ମାଟି, ପାଣି, ପବନର ବାସ୍ନା ସାରା ୱାର୍ଲଡରେ ପ୍ରଚାର ଆଉ ପ୍ରସାର ହଉ। ଆଜି ସମ୍ବଲପୁରୀ ଦିନ ହେ, ତ ସମ୍ବଲପୁରୀ ଦିନରେ ସମସ୍ତେ ସମ୍ବଲପୁରୀ ପିନ୍ଧିଛନ୍, ଖାନା ପିନା ସାଙ୍ଗେ ନାଚ ଗୀତ ସବୁ ସମ୍ବଲପୁରୀରେ କରୁଛନ୍। ସୋ ଏଇଟା ଗୋଟେ ଦିନ ଆଜ୍ଞା ସମ୍ବଲପୁରୀ ଦିନ ନାଇଁ ହେବାର କଥା, 365 ଦିନ ସମ୍ବଲପୁରୀ ଦିନ ହେବାର କଥା। ଓଡ଼ିଶାର ମାଟି, ପାଣି, ପବନରେ ଆର୍ଟିଷ୍ଟମାନଙ୍କର ଯେନ୍ ଚର୍ଚ୍ଚା ହଉଛେ, ଇତାର କରବାର ଦ୍ୱାରା ବହୁତ ଜଣ ଆର୍ଟିଷ୍ଟ ମାନେ ଆଉ ଜନମାନସରେ ବହୁତ ଲୋକମାନେ ଇନ୍ସପାୟାର ହଉଛନ୍ ଆଉ ଏନକରେଜ ହଉଛନ୍ ଆଉ ନୂଆ କିଛି କରବାର ଲାଗି ସୁଯୋଗ ବି ପାଉଛନ୍।
ଆପଣ ଯେମିତି କହୁଛନ୍ତି ଯେ ସମ୍ବଲପୁରର କଳା ସଂସ୍କୃତି ବିଶ୍ୱ ଦରବାରରେ ମଧ୍ୟ ପହଞ୍ଚୁଛି, ଅନ୍ୟପଟେ ଦେଖିବା।
ଓଡ଼ିଶା ଟୁରିଜିମର ମଧ୍ୟ ଗୋଟିଏ ବଡ଼ ଅଧ୍ୟାୟ ରହୁଛି ସମ୍ବଲପୁର। ଆପଣ ବିଶ୍ୱବାସୀଙ୍କୁ କହିବେ ଯେ ସେମାନେ ଆସନ୍ତୁ, ସମ୍ବଲପୁର ବୁଲନ୍ତୁ ଏବଂ ସମ୍ବଲପୁର।
ନିଶ୍ଚିତ ଭାବରେ। ଦେଖନ୍ତୁ, ଅବିକା ସମ୍ବଲପୁରରେ ଦେବ୍ରିଗଡ଼ ନ୍ୟାସନାଲ୍ ପାର୍କ ହେଇଗଲାଣି ଏବଂ ସମ୍ବଲପୁରର ତ ମାନେ MP ହେଉଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍। ମୁଁ ଗୋଟିଏ କଥା କହିବି ଯେ ଦେବ୍ରିଗଡ଼ ନ୍ୟାସନାଲ୍ ସାଞ୍ଚୁରୀ ଯେଉଁଟା ଅଛି, ସେନ ସବୁ ପ୍ରକାରର ଇକୋ ଟୁରିଜିମକୁ ଗୁରୁତ୍ୱ ଦିଆଯାଇଛି। ଆଣ୍ଡ ଦେନ୍ ଇକୋ ରିଟ୍ରିଟ୍ କାମରେ ହୀରାକୁଦରେ ବି ଇକୋ ରିଟ୍ରିଟ୍ କରି କରି ସେମାନେ ବହୁତ ପ୍ରଚାର ପ୍ରସାର କରିଛନ୍। ସମ୍ବଲପୁର ପଶ୍ଚିମାଞ୍ଚଳ, ମୁଁ ଟୋଟାଲ୍ କହିମି ପଶ୍ଚିମାଞ୍ଚଳ, ଯେହେତୁ ମୁଇଁ ସେ ଜାଗାରୁ ବଢ଼ିଛେ, ସେ ମାଟି ପାଣି ପବନରେ ଦେଖିଛେ। ନିୟରେଷ୍ଟ ଏୟାରପୋର୍ଟ ହେଉଛି ଝାରସୁଗୁଡ଼ା। ଆଉ ଯେତିକି ଜିଲ୍ଲା ଅଛି, କଳାହାଣ୍ଡି ହେଲା, କଳାହାଣ୍ଡିର ହପ୍ସାପୁରୀ ଶାଢ଼ୀ ଆଜ୍ଞା ବହୁତ ହି ଫେମସ୍, ଆଉ ସେଇଟା GI tag ବି। ତ ସେଇ ତାର ପ୍ରଚାର ପ୍ରସାର ହେବାର କଥା। ଖାଲି ସମ୍ବଲପୁରୀ ଶାଢ଼ୀ ନୁହେଁ, ସେ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ହ୍ୟାଣ୍ଡଲୁମ୍ର କାରବାର ଅଛି। ତ ସବୁ ଜିନିଷକେ ପ୍ରମୋଟ୍ କରବାର ଦାୟିତ୍ୱ ବୋଧେ ଆମର। Thank you.
Prabhas Kumar Singh, ପୂର୍ବତନ ସାଂସଦ, ଲୋକସଭା ବରଗଡ଼। ଆଜି ହେଉଛି ସମ୍ବଲପୁରୀ ଦିନ, ଯେ ସମ୍ବଲପୁରୀ କୋଶଲି ଭାଷାର ପ୍ରଣେତା, ଯେ ସମ୍ବଲପୁରୀ କୋଶଲି ଭାଷାକେ 100 ବର୍ଷ ଆଗରୁ ବହୁତ ଆଗକେ ନେଇଥିଲେ, ଚିନ୍ତା କରିଥିଲେ ଏବଂ ତାଙ୍କ ଯେ ଜନ୍ମଦିନ ଥିଲା 1913ରେ ଅଗଷ୍ଟ 1 ତାରିଖରେ, ତାକେ ଆମେ ସମ୍ବଲପୁରୀ ଦିନ ହିସାବରେ କରୁଛୁ। ଯେ ସମ୍ବଲପୁରୀ ଗ୍ରାମାର, ସମ୍ବଲପୁରୀ ଇତିହାସ, କାବ୍ୟ, କବିତା, ଅନେକ ଅନୁବାଦ ଲେଖିଛନ୍ ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍। ଗୋଟେ ସମ୍ବଲପୁରୀ ଭାଷା ଆନ୍ଦୋଳନ ଜଣେ ପ୍ରମୁଖ ଆମର ଜଣେ ବିଦ୍ୱାନ ପୁରୁଷ, ତାଙ୍କ ଜନ୍ମଦିନକେ ଆମେ ଆଜି ସମ୍ବଲପୁରୀ ଦିନ ପାଳନ କରୁଛୁ। ଆଜି ଭୁବନେଶ୍ୱରରେ ଯେ ରହୁଛନ୍ ଆମର ପଶ୍ଚିମ ଓଡ଼ିଶାର ଆମର ଯୁବକମାନେ, ଆମର ବହୁତ ସବୁ ସିଟିଜେନ୍ସ ମାନେ, ଆଜି ଇ ଦିନକେ ଆମେ ସମ୍ବଲପୁରୀ ଦିନ ପାଳନ କରୁଛୁ। ଆମର ଭାଷା, ଆମର ସଂସ୍କୃତି, ଆଜି ନାଚ ଗୀତ ଅଛେ ଇନ, ସମ୍ବଲପୁରୀ ନାଚ ଗୀତ ଅଛେ, ଖାନା ଅଛେ। ତା ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଭାଷା କେନ୍ତା ବଞ୍ଚି ରହିବା, ଆମର ସଂସ୍କୃତି ପରମ୍ପରା କେନ୍ତା ବଞ୍ଚି ରହିବା ଏବଂ ପ୍ରଚାର ପ୍ରସାର ହେବା, ସେ ହେଉଛି ଏ ଅନେକ ଅନୁଷ୍ଠାନ ଯୋଡ଼ି ହେଇଛନ୍। ପଶ୍ଚିମ ଓଡ଼ିଶା ଏକତା ମଞ୍ଚ ଏବଂ ଅନେକ ଲୋକ ଏତେ ଯୋଡ଼ି ହେଇଛନ୍ ଏବଂ ଦେଖୁଥିବେ ଏତେ ସୁନ୍ଦର ଭାବରେ ସମସ୍ତେ ଆମର ସମ୍ବଲପୁରୀ କପଡ଼ା ପରିଧାନ କରିଛନ୍ ଏବଂ ସମ୍ବଲପୁରୀ ଖାନା ଆଜି ପରିବେଷଣ ହେଉଛେ। ମଣ୍ଡା ପିଠା ହେଉ ବା ଆମର ଆମିଳା ହେଉ, ବିଭିନ୍ନ ଖାଦ୍ୟ ପରିବେଷଣ ହେଉଛେ ଏବଂ ପ୍ରୟାସ ଚାଲିଛି ଆମେ କେନ୍ତାକରି ଆମର ପରମ୍ପରା ବଞ୍ଚେଇ ରହେମା। ଏବଂ ଏଇ ଅବସରରେ ଗୁରୁ ସତ୍ୟନାରାୟଣ ବହିଦାର ଯାଙ୍କର ଜନ୍ମଦିନ, ସେ ମହାନ ପୁରୁଷଙ୍କୁ ମୋର ଆଜି ଗଭୀର ଶ୍ରଦ୍ଧାଞ୍ଜଳି, ଭକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ। ଏବଂ ସମସ୍ତେ ଆମେ ଯେଉଁମାନେ ବି ଅଛୁଁ ଭୁବନେଶ୍ୱରରେ, ସେ ସମସ୍ତେ ମିଶିକରି ଆଗାମୀ ଦିନରେ ଏ ପରମ୍ପରା ଆଗକେ ନେମା, ପ୍ରଚାର ପ୍ରସାର ଯେନ୍ତା ହେବା, ସଂସ୍କୃତି ଏବଂ ପରମ୍ପରା ଯଦି ବଞ୍ଚାମେ, ଆମର ଅସ୍ତିତ୍ୱ ରହିବା। ସେଟା ହେଉଛି ଆମର ପରିଚୟ, ସେଟା ହେଉଛି ଆମର ଗାରିମା, ସେଟା ହେଉଛି ଆମର ସଂସ୍କୃତିର ଗୋଟେ ପରିଚୟ। ଧନ୍ୟବାଦ।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୂର୍ଯ୍ୟ ମହାନ୍ତି। ମୁଁ ଆକ୍ଚୁଆଲି ଝାରସୁଗୁଡ଼ାର। ତ ମୁଁ ବି ଆକ୍ଚୁଆଲି ବହୁତ ବର୍ଷ ହେଲା ଭୁବନେଶ୍ୱରରେ ବି ଷ୍ଟେ କରୁଛି। ଆଉ ଏଇ ଯେଉଁ ଆଜି ଆମର ସମ୍ବଲପୁରୀ ଦିନଟା ଯେଉଁ ଏଠି ଭୁବନେଶ୍ୱରରେ ହେଲା, ତ ତା ପାଇଁ ଯେଉଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବି ବହୁତ ଲୋକ ଏଇଠି ଷ୍ଟେ କରୁଛନ୍ତି, ବହୁତ ଜଣ ରହୁଛନ୍ତି ଆଉ ସେମାନେ ବି ଆସିଛନ୍ତି। ତ ମୋତେ ଆଜି ବହୁତ ଖୁସି ଲାଗିଲା। ଆଉ ସବୁଠୁ ବେଶୀ ଖୁସି ଲାଗୁଛି କି ଆଜି ଯେଉଁ ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଯେଉଁ ଜନ୍ମଦିନ ଯେଉଁ ହେଲା, ପାଳନ ହେଲା, ତ ଏଇଟା ଭୁବନେଶ୍ୱରରେ ହେଲା। ଯେହେତୁ ଆମେମାନେ ଯାହା କଲେ ବି ୱେଷ୍ଟର୍ଣ୍ଣ ଓଡ଼ିଶାର, ଆଉ ଏଇଠି ଆସିକି ବି ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଯେଉଁ ତାହେଲେ ଉତ୍ସବଟା ଏଇଠି ପାଳନ ହେଉଛି, ତା ଲାଗି ଆମେ ବହୁତ ବହୁତ ଯେଉଁ ତାମାନେ ବହୁତ ଭଲ ଯେଉଁ ଆମକୁ ଫିଲ୍ ହେଉଛି। ଆଉ ଆଗକୁ ବି ଚାହୁଁଛୁ ଆମେ କି ଏଇଭଳିଆ ସବୁ ଜିନିଷ ଯେମିତି ଆଗକୁ ଏବେ ଭୁବନେଶ୍ୱରରେ ବି ଯେଉଁ ଆମର ପଶ୍ଚିମାଞ୍ଚଳର ବହୁତ ଲୋକ ଏଇଠି ରହୁଛନ୍ତି, ତ ସେମାନଙ୍କୁ ବି ନେଇକି ଯେମିତି ଆମର ନୂଆଖାଇ ପର୍ବ ହେଲା, ନୂଆଖାଇ ଭେଟଘାଟ ହେଲା, ଆଉ ବି ବହୁତ ଜିନିଷ ଅଛି ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାରେ ହେଉଛି, ତ ସେଇ ଜିନିଷକୁ ଆମେ ମାନେ ଆଗକୁ ନେଇକରି ଯିବୁ। ଆଉ ଯେମିତି ଆମର ଆଉ ଗୋଟେ ଜିନିଷ ମୁଁ ଯେଉଁ ଆମର ଟ୍ରଷ୍ଟ ଅଛନ୍ତି, ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟ, ଯିଏକି ଝାରସୁଗୁଡ଼ାରୁ ହେଜୁତନ ଆସିଲେ, ଯେଉଁମାନେ ବି ଆମକୁ ମଧ୍ୟ ବହୁତ ସହଯୋଗ କଲେ। ଆଉ ତାପରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ମୁଁ, କ'ଣ ପାଇଁ ସେମାନେ ବି ଆମକୁ ମାନଙ୍କୁ ଏଇ ଜିନିଷରେ ଆଇବାକୁ ବି ଆମକୁ ବହୁତ ବହୁତ କିଛି ବହୁତ କିଛି ଜିନିଷରେ ଆମେ ମୋଟିଭେଟ୍ ବି ହେଇଛୁ। ତ ଆମକୁ ବହୁତ ତାମାନେ ଆନନ୍ଦ ମିଳିଲା। ଆଉ ଆଗକୁ ବି ଆମେ ଏଇଭଳିଆ ଯେତେ ହେଇପାରିବ ଆମେ ସବୁ ଜିନିଷ ଏଠି ଆମେ କରିବୁ, ଯେଉଁ ଆମର ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସାହିତ୍ୟ, କଳା ସବୁ ଜିନିଷ ଯେମିତି ବିଶ୍ୱ ସାରା ସମସ୍ତେ ଜାଣିପାରନ୍ତି କି ସମ୍ବଲପୁରୀ ସାହିତ୍ୟ କଳା ସବୁଆଡ଼େ ପ୍ରଚାର ହେଉ। ତ ସେଇ ଜିନିଷ ପାଇଁ ଆମେ ଆଉ ବି ବହୁତ କିଛି ଜିନିଷ, ବହୁତ କିଛି ଫଙ୍କସନ୍, ବହୁତ କିଛି ପ୍ରୋଗ୍ରାମ୍ ତାମାନେ କରିବାକୁ ଚାହୁଁଛୁ। ଆଉ ଆଜି ଆମେ ବହୁତ ତାମାନେ ଖୁସି ଅଛୁ।
ଆଉ ଗୋଟେ ଜିନିଷ ମୁଁ କହିବାକୁ ଯାଏ କି ସମ୍ବଲପୁର କହିଲେ ସମ୍ବଲପୁର ଗୋଟେ ହେଉଛି ଜାଗା, ସମ୍ବଲପୁର କହିଲେ ଗୋଟେ ଡିଷ୍ଟ୍ରିକ୍ଟକୁ ବୁଝାଏ। କିନ୍ତୁ ଯେତେବେଳେ ସମ୍ବଲପୁରୀ କହୁଛୁ, ସମ୍ବଲପୁରୀଟା ସେଇ ଟାଇମ୍ରେ ସବୁ ଜାଗାକୁ କହୁଛି କି ଆମର ତାହେଲେ ସମ୍ବଲପୁରୀ ଯେଉଁ ଆମର ଭାଷା, ସମ୍ବଲପୁରୀ ଆମର କଳା ସାହିତ୍ୟ ସବୁ ଜିନିଷକୁ ସେଇଟା ବୁଝାଉଛି। ତ ସେଇ ଜିନିଷରେ ଆମେ ବହୁତ ଗର୍ବ କି ଆଜି ଆମେ ପଶ୍ଚିମାଞ୍ଚଳରୁ ବି ତାମାନେ ଆସିକି ଆଜି ଭୁବନେଶ୍ୱର, ଯେଉଁଟାକି ଓଡ଼ିଶାର ରାଜଧାନୀରେ ବି ଆମେ ଯେଉଁ ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ସବୁ ଜିନିଷକୁ ଆମେ ଏଠି ବଜାଇ ରଖିଛୁ। ତ ସେଥିପାଇଁ ଆମେ ବହୁତ ଆମକୁ ଭଲ ଫିଲ୍ ହେଉଛି। ତ ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।
ଜୟ ମା ସମଲେଇ। ମୋର ନାଁ ସୁଦାମ ରୋହିଦାସ। ମୁଁ ଝାରସୁଗୁଡ଼ାର ଗୋଟେ ଛୋଟିଆ ସଂସ୍ଥା ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆମେ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ସମ୍ବଲପୁରୀ ଦିନ ମାନିବା ପାଇଁ ଆସିଛୁ। ଏ ଦିନ ସମ୍ବଲପୁରୀ ଦିନ ପ୍ରୋଗ୍ରାମ କରିବାରେ ଆମକୁ ଯେଉଁ ସହଯୋଗ ଆମେ କରିଛୁ ଏଇ ପଶ୍ଚିମାଞ୍ଚଳ ଏକତା ମଞ୍ଚକୁ, ସେଥିରେ ଆମକୁ ଯିଏ ନିମନ୍ତ୍ରଣ କରିଛନ୍ତି ସେ ହେଉଛନ୍ତି ସୂର୍ଯ୍ୟ ଦା, ସତ୍ୟ ମହାନ୍ତି ଦା। ସେ ଆମକୁ ନିମନ୍ତ୍ରଣ କରିଛନ୍ତି ଆଉ ଆମେ ତାଙ୍କ ସହଯୋଗରେ ଆଜି ଏଠି ସମ୍ବଲପୁରୀ ଦିନ ପାଳନ କଲୁ। ନମସ୍କାର।